ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ହି ଭଲ ରେସିପି ଆଣିଛି, ପଣସ କଠା ଆଉ ବୁଟ ଡାଲିର ରେସିପି। ଆପଣମାନେ ତ ପ୍ରାୟ ବନେଇଥିବେ, କିନ୍ତୁ ଇଏ ବହୁତ ହି ଅଲଗା ତରିକାରେ ମୁଁ ବନେଇଛି। ଏତେ ଟେଷ୍ଟ ନା ଆର ସାଙ୍ଗମାନେ, ଗୋଟେ ଥର ଏମିତି ବନେଇବେ, ସବୁବେଳେ ବନେଇକି ଖାଇବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ବୁଟ ଡାଲି ନେଇଥିଲି, ତାକୁ ଅଧଘଣ୍ଟାଏ ପୂର୍ବରୁ ଭଲସେ ବତୁରେଇ ନେଇଥିଲି। ଦେଖନ୍ତୁ, ବୁଟ ଡାଲି ବହୁତ ହି ଭଲ ଭାବେ ବତୁରି ଯାଇଛି ଆଉ ଫୁଲି ବି ଯାଇଛି। ତ ଏଇଠି ବୁଟ ଡାଲି ଆମର ରେଡ଼ି ହେଇକି ଅଛି। ତ ପଣସ କଠାକୁ ମୁଁ କାଟିକି ଛୋଟ ଛୋଟ କରି କାଟି ନେଇଥିଲି, ଆଳୁକୁ କାଟି ନେଇଥିଲି। ତ ପଣସ କଠା ଆଳୁକୁ ମୁଁ ଏଇଠି ଗୋଟେ ପ୍ରେସର କୁକରରେ ଦେଇଦେଇଛି। ତ ମୁଁ ଏଇଠି କିଛି ପାଣି ଦେଇଛି ଆଉ ଯେଉଁ ବୁଟ ଡାଲି ଆମେ ବତୁରେଇକି ରଖିଥିଲେ, ସେ ବୁଟ ଡାଲିକି ଏଇଠି ଦେଇଦେଇଛି। ତ ସାଙ୍ଗମାନେ, ମୁଁ ଏଇଠି ହଳଦୀ ଦେଇଛି ଆଉ ଯେତିକି ଆମେ ଏଇଠି ପରିବା ଆଉ ଡାଲି ବ୍ୟବହାର କରୁଛେ, ସେତିକି ପାଇଁକି ମୁଁ ଏଇଠି ଲୁଣ ଦେଉଛି। ଆଗକୁ ବହୁତ ଏମିତି ବଢ଼ିଆ ସେ ଆଧରେ ଆମେ ମିଶାଇବା, ବନେଇବା। ତ ଆପଣ ପୁରା ଦେଖନ୍ତୁ ଭିଡ଼ିଓ, ଆପଣ ଜାଣିପାରିବେ। ତ ମୁଁ ଏଇଠି ସବୁ ଜିନିଷ ପକାଇ ସାରିଲାଣି। ତ ଏଇଠି ଆମେ ଆଉ ଟିକେ ଆକୁ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଏଇଠି ଜିରା ଗୁଣ୍ଡ ଦେଇଛି, କଞ୍ଚା ଜିରା ଗୁଣ୍ଡ, କଞ୍ଚା ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି। ତ ଏଇଠି ମୁଁ ଅଧ ଚାମଚ ଗୋଟେ କରି ପାଉଡ଼ର ଦେଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ସପ୍ରେ ମିଳିଯିବ, ଦୋକାନରେ ମିଳିଯିବ। ମୁଁ ଏଇସବୁକୁ ଭଲସେ ମିଶାଇକି ମୁଁ ପ୍ରେସର କୁକର୍ କଭର୍ ବନ୍ଦ କରିଦେଇଛି, ଗୋଟେ ସିଟି ଲଗେଇଛି। ଦେଖନ୍ତୁ, ଗୋଟେ ସିଟି ଲାଗିଲା ପରେ, କୁକର୍ ଥଣ୍ଡା ହେଇଗଲା ପରେ ଯେତେବେଳେ କୁକର୍କୁ କାଢ଼ିଲି, ତ ଏଇଠି ଦେଖନ୍ତୁ, ଡାଲି ସିଝି ଯାଇଛି, କିନ୍ତୁ ଭଲ ଭାବେ ନରମ ହେଇନି, କିନ୍ତୁ ଡାଲି ସିଝି ଯାଇଛି। ତ ଏଇଠି ଆମେ କ'ଣ କରି, ଇଏ ପରଫେକ୍ଟ ଅଛି, ଏମିତି ହିଁ ସିଝିବା ଦରକାର। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ସୋରିଷ ତେଲ କିଛି ନେଇଛି, ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ତ ପିଆଜକୁ ଆମେ ଟିକେ ଭାଜିବା। ସାଙ୍ଗମାନେ, ପିଆଜ ଏଇଠି ଭାଜି ହେବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ କିଛି ନେଇଛି ରସୁଣ ଆଉ କିଛି ପିଆଜ, ଟିକେ ଅଦା, ଆଉ ଏଇଠି ମୁଁ ନେଇଛି ଟିକେ ଅଧିକା କିରି ଟମାଟର। ଟମାଟର ମୁଁ ଏଇଠି 4ଟା ଟମାଟର କାଟିକି ନେଇଛି। ଆକୁ ଭଲସେ ଚିକଣ କରି ବାଟି ନେବା। ତ ଏଇଠି ଦେଖନ୍ତୁ, ବାଟି ନେଇଛି, ତା ଭିତରେ ପିଆଜ ବି ଆମର ଭାଜି ହେଇଯାଇଛି। ତ ଏଇଠି ଆମେ ଦେବା ଅଧ ଚାମଚ କାଶ୍ମୀର ଚିଲି, କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ଯାହାଫଳରେ କଲର୍ ଟିକେ ଭଲସେ ଆସିବ। ଆଉ ଏଇଠି ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ଦେଇଦେଇଛି। ମସଲାକୁ ଦେଇ ସାରିଲା ପରେ ସାଙ୍ଗମାନେ, ମସଲାକୁ ତେଲରେ ଭଲସେ ଭାଜିବେ। ଯେପର୍ଯ୍ୟନ୍ତ ମସଲାର କଞ୍ଚା ଅଂଶ ନ କଟିଛି, ମସଲାରୁ ପାଣି ସରି ନଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ କଷିବେ। ତ ମୁଁ ଏଇଠି ମସଲାରେ ଟିକେ ଦେଇଛି ଲୁଣ। କେବଳ ମସଲା ପାଇଁ ମୁଁ ଲୁଣ ଦେଇଛି। ଲୁଣ ଦେଲେ କ'ଣ ହୁଏ ନା, ମସଲା ଜଲ୍ଦି ସିଝିଯାଏ ଆଉ ମସଲା ଜଲ୍ଦି ଭାଜି ବି ହେଇଯାଏ। ତ ମୁଁ ଏଇଠି ଟିକେ ପାଣି ଦେଇକି ମସଲାକୁ ଘୋଡ଼େଇ ନେଇଥିଲି। ତ ମସଲା ଆଉ ଟିକେ ସିଝିଗଲାଣି। ମସଲା ଯେତେ ସିଝିବ, ଏ ରେସିପି, ଏ ତରକାରୀଟା ସେତେ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ମସଲା ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ତେଲ ଛାଡ଼ିଲାଣି। ଏଇଠି ମସଲା ବହୁତ ହି ଭଲ ଭାବେ ସିଝିଗଲାଣି। ତ ମୁଁ ମସଲାକୁ ଗୋଟେ ସାଇଡ଼ରେ ରଖିଛି ଆଉ ଏଇଠି ମୁଁ ପ୍ରେସର କୁକରକୁ ଗ୍ୟାସ୍ ଉପରକୁ ନେଇଯାଇଛି। ଆଉ ସେ ମସଲା ଗୁଡ଼ାକ ମୁଁ ଏଇଠି ସିଝିଥିବା ଆମର ପରିବା ଆଉ ଡାଲି ଦେହରେ ଏଇଠି ମୁଁ ମସଲା ଗୁଡ଼ିକ ପକାଇ ଦେଉଛି। ଆପଣ ଚାହିଁଲେ ଏସବୁ ପରିବାକୁ ପରିବା ସିଝା ଆଉ ବୁଟ ଡାଲି ସିଝା ଏସବୁ ଜିନିଷକୁ ଆପଣ କଡ଼େଇରେ ଢାଳି ପାରିବେ, କିନ୍ତୁ ଏଇଠି ଆମେ ଗୋଟେ ସିଟି ଲଗାଇବା। ତ ମୁଁ ଏଇଠି ଦେଖନ୍ତୁ ଟିକେ ଫୁଟିବା ଆରମ୍ଭ କଲାଣି। କୁକରରୁ କଭର ବନ୍ଦ କରିଦେଇଛି। ଏଇଠି ଗୋଟେ ସିଟି ଦେବା। ଗୋଟେ ସିଟି ଲାଗିଗଲାଣି। ତ ଏଇଠି କୁକର ଥଣ୍ଡା ବି ହେଇଗଲାଣି। ତ ଇଏ ଦେଖନ୍ତୁ କେତେ ବଢ଼ିଆ ସେ ବାସ୍ନା ଆସୁଛି ଆଉ ଏତେ ବଢ଼ିଆ ତରକାରୀ ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ ଟିକେ ତଡ଼କା ଲଗେଇବା, ଛୁଙ୍କ ମାରିବା। ଛୁଙ୍କ ପାଇଁ ମୁଁ ଟିକେ ସୋରିଷ ତେଲ ନେଇଛି, କିଛି ଶୁଖିଲା ଲଙ୍କା ଆଉ ଫୁଟଣ ନେଇଛି, 2 ଚାମଚ ଫୁଟଣ ନେଇଛି, ଟିକେ ହେଙ୍ଗୁ ଦେଇଛି। ତେଲରେ ହେଙ୍ଗୁ ଦେଲେ ହେଙ୍ଗୁର ବାସ୍ନା ବହୁତ ହି ଭଲ ଆସିଥାଏ। ତ ଏଇଠି ଆମେ ଫୁଟଣକୁ, ଏଇ ଛୁଙ୍କକୁ ଏଇଠି ଢାଳିଦେବା। ଦେଖନ୍ତୁ, ମୁଁ ଏଇଠି ଛୁଙ୍କକୁ ଢାଳି ସାରିଛି ଆଉ ଏ ତରକାରୀ କେତେ ବଢ଼ିଆ ସେ ଫୁଟିକି ଏତେ ବଢ଼ିଆ ବାସ୍ନା ବି ଆସୁଛି। ଛୁଙ୍କ ଢାଳି ସାରିଲା ପରେ 1ରୁ 2 ମିନିଟ୍ ଆପଣ ଟିକେ ଆକୁ ଫୁଟେଇବେ ଆଉ ଏମିତି ଚାମଚରେ ଟିକେ ପ୍ରେସ୍ କରିନେବେ। ଇଏ ଦେଖନ୍ତୁ, ଆମର କେତେ ମଜାଳିଆ ତରକାରୀ ବନିକି ରେଡ଼ି ହେଇଯାଇଛି, ବୁଟ ପଣସ ତରକାରୀ। ଆଉ ଏ ତରକାରୀ ଖାଇବା ପାଇଁକି ବହୁତ ହି ଭଲ ଲାଗେ ସାଙ୍ଗମାନେ। ଏମିତି ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଆପଣଙ୍କର ବନିଲା ଆଉ ଆପଣ କେଉଁଠୁ ଦେଖୁଛନ୍ତି। ମୁଁ ସବୁଦିନ କିଛି ନୂଆ ରେସିପି ନେଇକି ଆସୁଛି, ଆପଣ ଦେଖିବାକୁ ଭୁଲିବେନି। ଆଉ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆପଣଙ୍କର ସବସ୍କ୍ରାଇବ୍ର ଆଉ ସେୟାର, କମେଣ୍ଟର ଅପେକ୍ଷାରେ ରହିଲି। ଏତିକିରେ ରହୁଛି,